ଜୁନାଗଡ଼ ବ୍ଲକର ଦକ୍ଷିଣ କେନାଲର ପାଣି ନ ପାଇବାରୁ ଚାଷୀମାନଙ୍କ ସହକାରୀ ଯନ୍ତ୍ରୀ ଅଫିସ ଘେରାଉ କରିଥିବା ଦେଖିବାକୁ ମିଳିଛି। ଜୁନାଗଡ଼ ବ୍ଲକର ତଳଜାଡ଼ିଙ୍ଗ, ଜୁନାଗଡ଼ ସହର ଏବଂ ବାଦଲଦେହି ଏହିପରି ଅନେକ ପଞ୍ଚାୟତର ଶହ ଶହ ଚାଷୀ ଏକ ଶୋଭାଯାତ୍ରାରେ ଆସି ଇନ୍ଦିରାବତୀ ଦକ୍ଷିଣ କେନାଲ ବିଭାଜନ ସହକାରୀ ଯନ୍ତ୍ରୀଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଅଫିସ ଘେରାଉ ମଧ୍ୟ କରିଥିଲେ। ଏହି ସମୟରେ କୌଣସି ଅଫିସ ଷ୍ଟାଫ ନଥିଲେ। ଚାଷୀମାନେ ସାମ୍ବାଦିକମାନଙ୍କୁ ଡାକି ଅଫିସ ବିରୁଦ୍ଧରେ ବିକ୍ଷୋଭଗାର କରିଥିଲେ ଏବଂ ଚାଷୀ ଏକତା ଜିନ୍ଦାବାଦ ନାରା ଦେଇ ଜୁନାଗଡ଼ ଥାନା ଅଭିମୁଖେ ଯାତ୍ରା କରିଥିଲେ। ପରେ ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ ସାହୁଙ୍କୁ ଅଭିଯୋଗ କରିଥିଲେ। ଜୁନାଗଡ଼ରୁ ଆମ ପ୍ରତିନିଧି ବିମନ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
17 ନମ୍ବର ଡିଷ୍ଟ୍ରିବ୍ୟୁଟରରେ ଆଜି ମାସେ ହେଲା ପାଣି କୌଣସି ଜମିରେ ପହଞ୍ଚି ପାରିନି। ଚାଷୀମାନେ ହତାଶ ହେଇଗଲେଣି। ବର୍ତ୍ତମାନ ମରୁଡ଼ି ହେବାର ସମ୍ଭାବନା ରହିଛି। ତେଣୁ ତୁରନ୍ତ ପାଣି ଦେବା ଲାଗି ଆମେ ବାରମ୍ବାର ଅଫିସରମାନଙ୍କ ଦ୍ୱାରସ୍ଥ ହେଉଛୁ। ସେମାନେ ଆଜି, କାଲି, ପରଦିନ ଏମିତି କହି କହିକି ଆମକୁ ଫାଙ୍କି ନେଉଛନ୍ତି। ତେଣୁ ଯଥାଶୀଘ୍ର ସେମାନେ ପାଣି ଯୋଗାଇ ନଦେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ଲାଗି ସମସ୍ତେ ନିଷ୍ପତ୍ତି ନେଇଛୁ।
ଦେଖନ୍ ଆଜ୍ଞା, ଇନ୍ଦ୍ରାବତୀ ବିଭାଗର ଯେତେ ଷ୍ଟାଫ୍ ଅଛନ୍ତି, ଆମେ ସବୁ ଷ୍ଟାଫ୍କୁ ଆସି ଭେଟୁଛୁ। 1:10ରୁ 1:26 ହେଇଗଲାଣି, ଆମେ ପାଣି ଟୋବାଏ ଦକ୍ଷିଣ କେନାଲ ଭିତରୁ ପାଇନାହାନ୍ତି। ତେଣୁ ଆମେ ସମସ୍ତେ ଚାହୁଁଛୁ, ଶୀଘ୍ର ଯଦି ପାଣି ନ ଦେବେ ତାହେଲେ ରାସ୍ତା ରୋକ କରିବୁ, ରାସ୍ତା ଅବରୋଧ କରିବୁ। ଆମ ଚାଷୀ ଭାଇମାନଙ୍କର ସବୁ ଚାଷୀ ଭାଇଙ୍କର ନିଷ୍ପତ୍ତି ଅଛି।